ନୟାଗଡ଼ ରେ ଲଜ୍ଜା। ଜଣେ ମାନସିକ ବିକୃତ ମହିଳାଙ୍କୁ ଦୁଷ୍କର୍ମ ପରେ ଛୁରିମାଡ଼ କଲା ଦୁର୍ବୃତ୍ତ। ମହିଳା ଗୁରୁତର ଅବସ୍ଥାରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଇଟାମାଟି ଥାନା ବାଉଁଅସିଆପଡ଼ା ଗାଁରେ। ଏହି ଗାଁର ଜଣେ ସ୍ୱାମୀ ପରିତ୍ୟକ୍ତ ଏବଂ ମାନସିକ ବିକାରଗ୍ରସ୍ତ ମହିଳା ରାତିରେ ଗାଁରେ ଜଣେ ବ୍ୟକ୍ତିଙ୍କର ବାରଣ୍ଡାରେ ଶୋଇଥିବା ବେଳେ ସେହି ଗାଁର ପାଣ୍ଡା ନାମକ ଜଣେ ନିଶାଗ୍ରସ୍ତ ଯୁବକ ତାଙ୍କୁ ଦୁଷ୍କର୍ମ କରିବା ସହିତ ତାଙ୍କୁ ଛୁରୀ ମାରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳା ଜଣକ ପଡ଼ିଥିବା ଅବସ୍ଥାରେ ଦେଖି ପରିବାର ଲୋକେ ତାଙ୍କୁ ନୟାଗଡ଼ ମେଡିକାଲକୁ ଆଣିଥିଲେ। ପୀଡ଼ିତା ମହିଳା ପାଣ୍ଡା ଏହି କାଣ୍ଡ କରିଥିବା କହୁଥିବା ପରିବାର ଲୋକେ କହିଛନ୍ତି। ଇଟାମାଟି ଥାନା ଅଧିକାରୀ ମେଡିକାଲକୁ ଆସି ପୀଡ଼ିତା ଏବଂ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହି ଘଟଣାରେ ଜଣେ ଯୁବକ ନା ଅଧିକ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ।
ପଞ୍ଚାନନ ସାହୁ।
ଆଚ୍ଛା, କ'ଣ ହେଇଛି ଘଟଣା କହିଲ?
ରାତିରେ କ'ଣ ଘଟଣା ହେଇଛି ଆମେ କହିପାରିବୁନି। ସକାଳୁ ଆମେ ଗୁଡ଼ିଆ ଲୋକ ଦୋକାନରେ ଥିଲୁ, ଦୋକାନରେ କାମ କରୁଛୁ। ସମସ୍ତେ ଦୁଇ ଚାରି ଜଣ ଲୋକ ଯାଇ କହିଲେ, ଆରେ ତୁମ ବାଇଆଣୀଟାକୁ କ'ଣ ରେପ୍ କରିଦେଇଛନ୍ତି କିଏ ସେ, ଆଉ ବ୍ଲଡ଼ ବୋହି ଯାଉଛି, ତା ଦେହରେ ଆଉ ଚେତା ନାହିଁ। ସେଠୁ କଡ଼େଇ ବନ୍ଦ କରିକି ମୁଁ ଗଲା ଆସିକି ତାକୁ ବହୁତ ଇଏ କରିକିରି ପଚାରିବାରେ ଆଖି ଜୁଳୁଜୁଳୁ ତ କଲା। ସ୍ତ୍ରୀ ଲୋକମାନେ ପଚାରିଲେ, କହିଲେ କ'ଣ କିଲୋ ଘଟଣା, କ'ଣ ହେଲା କିଲୋ, କିଏ ସେ ଛୁରୀ ମାରିଲା କିଲୋ? ନା ନାଇଁ, ଛୁରୀ ମାରିନାହାନ୍ତି, ପାଣ୍ଡା ମୋତେ ଏ କୃତ୍ୟ କରିଛି। ପାଣ୍ଡା ଗୋଟେ ଟୋକାଟେ, ସେ ଆମ ଗାଁର ବାଉଁଶିଆପଡ଼ାର। ଆଉ
ତା ବାପା ନା କ'ଣ?
ତା ବାପା ନା ବାବାଜୀ।
ତାପରେ ଜାଣିଲା ପରେ?
ଜାଣିଲା ପରେ ଏଠୁ ସରପଞ୍ଚ ହେରିକା ଆସିକି ଦେଖାଦେଖି କରୁଥିଲେ। ସେ କହିଲେ ଏଫଆଇଆର୍ ଦେବା। ମୁଁ କହିଲି ଏଫଆଇଆର୍ ଦେବା କ'ଣ, ଲୋକଟାକୁ ଧରିବା, ଲୋକଟାକୁ ଧରିକିରି ଏଫଆଇଆର୍ ଦେଲେ ପୋଲିସ ଆସିଲେ ହ୍ୟାଣ୍ଡଓଭର କରିବା।
ଏବେ କ'ଣ ଧରା ହେଇଛି ତାକୁ?
ନାଇଁ, ତାକୁ ଧରିପାରିନୁ କି ଇଏ କରିନୁ। କହିଲେ କି ଆଇନ ହାତଟାକୁ କାହିଁକି ନେଉଛ ହାତକୁ ଭିଡ଼ିକିରି, ଆଉ ତମେ ଡାକ୍ତରଖାନାକୁ ଆଗ ଯାଅ, ସେଠି ଗଲେ ସେ ସବୁ ଠିକ୍ଠାକ୍ କରିଦେବେ।
ଝିଅର ଅବସ୍ଥା କ'ଣ ଅଛି ବର୍ତ୍ତମାନ?
ଝିଅର ଅବସ୍ଥା?
ବାୟାଣୀ ଅବସ୍ଥା ସାଂଘାତିକ। ଆଉ
କଥା କହିପାରୁନି?
ହଁ, କଥାବାର୍ତ୍ତା କରୁଛି, ପଚାରିଲେ କହିବ। ତିନି ଚାରି ଥର ପଚାରିଲେ ଗୋଟେ ଉତ୍ତର ଦେବ। ଆର ଆମ ସାହିର ଆର ପଟ ସାହି।
କେତେ ଜଣ, ଜଣେ ନା କେତେ ଜଣ ଅଛନ୍ତି?
ସେଇଟା ଆମେ କହିପାରିବୁନି ଆଜ୍ଞା। ତାକୁ ସେ ହେଉଛି ପାଣ୍ଡା ନାଁଟା ସେ କହୁଛି, ତାକୁ ଧରିଲାଠୁ ସେ ଏକୁଟିଆ କି ଆଉ ପାଞ୍ଚ ଜଣ ଲାଗିଛନ୍ତି ମୁଁ କହିପାରିବିନି।
ଆଚ୍ଛା, ପାଣ୍ଡା କ'ଣ ସେ କିଛି ଅସାମାଜିକ ବ୍ୟକ୍ତି ନା କ'ଣ? ସେ କ'ଣ କରେ ପାଣ୍ଡା?
ସେ ଡ୍ରାଇଭିଂ କରେ, ଟେମ୍ପୋରାରୀ ଡ୍ରାଇଭିଂ। ଆଉ ଇଏ ପାଉ ପାର୍ଟି ତ ଆଉ କ'ଣ। ନାଇଁ, ଆମେ ଏଫଆଇଆର୍ ଲେଖିନୁ।
ଠିକ୍ ଅଛି, ଓକେ।
ଏ ପବ୍ଲିକ ଫୋନ୍ ପାଇକିରି ମୁଁ ଆସିଛି, କ'ଣ ଘଟଣାର ସତ୍ୟତା ବିଷୟରେ ପଚାରିବାକୁ ଆସିଛି, ବାସ୍ ଏତିକି। ବାକି ଫର୍ଦର ମୁଁ ଆପଣଙ୍କୁ କହିବି।
ଖବର କ'ଣ ରହିଛି?
ଯେ କିଏ ତାକୁ ଜଣେ ତାକୁ ବିକୃତ ମସ୍ତିଷ୍କ ଅଛି, ଏ ପାଗଳି ଅଛି, ତାକୁ କହିବା କଥା ଯେ ବାହାରେ କେଉଁଠି ଶୋଇଥିଲା, ତାକୁ କ'ଣ କିଏ ଜଣେ ଫିଜିକାଲି ଆସଲ୍ଟ କରିଛି, ଯେଉଁ ଇଏଟାକୁ ତାକୁ ରେପ୍ କରିଛନ୍ତି ଜଣେ କିଏ। ସେ କ'ଣ ହେଇଛି ମୁଁ ବୁଝିକି କହୁଛି।
ନୟାଗଡ଼ ଜିଲ୍ଲା ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।